ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ କୁମାର ପାଣିଗ୍ରାହୀ। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍କୁ। ସୋ ଆଜି ମୁଁ ଏଇ ଭିଡ଼ିଓରେ ବହୁତ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ପ୍ରଥମେ ମୁଁ କହୁଛି, ମୁଁ ଜଣେ ହେଉଛି ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଆଇଟିରେ more than 4 years experience ଅଛି। ଆଉ ଆଜିକାର ଯେଉଁ ଭିଡ଼ିଓ, ଯେଉଁ ଟପିକ୍ଟା ଆଜି ହେବ, ସେଇ ଟପିକ୍ଟା ହେଉଛି ଯେ ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିସାରିଛନ୍ତି, ମୁଁ କହୁଛି 2016 ଅନୱାର୍ଡ଼ସ୍, ମାନେ 2016 ପରେ ଆଉ ଏବେ ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଦେଇଛନ୍ତି କିମ୍ବା ଯେଉଁମାନେ MCA complete କରିଛନ୍ତି, ଯେଉଁମାନେ MBA complete କରିଛନ୍ତି, ସେମାନେ ଯଦି କିଛି ଜବ୍ ପାଉନାହାନ୍ତି କିମ୍ବା ସେମାନେ IT software ଫିଲ୍ଡକି ଆସିବା ପାଇଁ ଚାହୁଁଛନ୍ତି, ସଫ୍ଟୱେୟାର ଇଣ୍ଡଷ୍ଟ୍ରିକୁ, କିନ୍ତୁ ସେମାନେ ଗୋଟେ ପ୍ରପର୍ we ପାଉନାହାନ୍ତି, ମୁଁ କେମିତି ସଫ୍ଟୱେୟାର ଇଣ୍ଡଷ୍ଟ୍ରିକି ଯିବି, ମୁଁ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରିଲେ, ଆଡପ୍ଟ କରିଲେ ମୁଁ ସଫ୍ଟୱେୟାରରେ ଗୋଟେ ଇଜିଲି ଜବ୍ ପାଇପାରିବି ଆଉ ମୁଁ ଗୋଟେ ଫ୍ୟୁଚରରେ ଗୋଟେ ବଡ଼ କମ୍ପାନୀରେ, ଗୋଟେ ଟପ୍ ଲେଭେଲ୍ MNC multinational କମ୍ପାନୀରେ ମୁଁ ଗୋଟେ ଜବ୍ ପାଇପାରିବି। ତ ସେଇ ସବୁ ବିଷୟରେ ଆଜି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବୁ। ମୋ ପାଖରେ ବହୁତ ସାରା କଣ୍ଟେଣ୍ଟ ଅଛି ଏଇସବୁ ପାଇଁ, ତ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ପ୍ରଥମେ ଷ୍ଟାର୍ଟ କରିବି। ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଦେଇଛନ୍ତି 2016, 2017 କିମ୍ବା 2018ରେ, ସେମାନେ ଆଜି ପର୍ଯ୍ୟନ୍ତ ଜବଲେସ୍ ଅଛନ୍ତି। 2019-20 କଥା ବି ମୁଁ କହୁଛି, 2019, 2020 also, ଯେଉଁମାନେ ଜବଲେସ୍ ଅଛନ୍ତି ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ, ମୁଁ ଆପଣଙ୍କୁ ଯେଉଁ ଜିନିଷ ଏବେ ସେୟାର କରିବି, ତ ମେ ବି ସେ ଜିନିଷ ଆପଣଙ୍କୁ ବହୁତ ହେଲ୍ପ କରିପାରିବ ଆଇଟିରେ ଗୋଟେ ଜବ୍ ପାଇବା ପାଇଁ। ଆଉ କରେଣ୍ଟଲି ଆପଣ ଜାଣିଥିବେ, ଏ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ପ୍ରାୟତଃ ସମସ୍ତଙ୍କ ଜବ୍ ରିସ୍କରେ ଥିଲା। କିନ୍ତୁ ଗୋଟିଏ ଫିଲ୍ଡ ଥିଲା ଯେଉଁଟାକି IT sector, ଯେଉଁମାନେ ଘରେ ବସିକି ବି ସେମାନେ ସେମାନଙ୍କର ଜବ୍କୁ ସିକ୍ୟୋର କରିପାରୁଥିଲେ ଆଉ ସେ ଫ୍ଲେକ୍ସିବିଲିଟି ଅଛି। ଆପଣ ବି ଦେଖିପାରୁଥିବେ ଯେ ମୋର ବି ଏଠି କିଛି ହୋମ୍ ସେଟଅପ୍ ବି ମୁଁ କରିଛି ଘରେ କାମ କରିବା ପାଇଁ। ସୋ ଏବେ ବି ସୁଦ୍ଧା ବି ମୁଁ ବି ଘରେ କାମ କରୁଛି। ହଁ, ଧୀରେ ଧୀରେ କମ୍ପାନୀ ଖୋଲିଲାନି, ସମସ୍ତେ କମ୍ପାନୀକୁ ଡାକିଲେନି ହାଇବ୍ରିଡ୍ ମଡେଲ ପାଇଁ। ତଥାପି ମୋ ମ୍ୟାନେଜର ମୋତେ ସେମିତି କିଛି କହିନାହାନ୍ତି ଅଫିସ୍ ଆସିବା ପାଇଁ। ମୁଁ ଘରେ ଏବେ ବି କଣ୍ଟିନ୍ୟୁ କରୁଛି। ତ ମୋର ମେନ୍ କଥା କହିବାର କାରଣ ହେଉଛି ଯେ ଯେଉଁମାନେ ଜବ୍ ପାଉନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ମୁଁ କିଛି ସାଲେରୀ ଗ୍ରୋ କରିବା ପାଇଁ ଚାହୁଁଛି, ମାନେ ମୁଁ ଯେଉଁ ଯେଉଁ ଫିଲ୍ଡରେ ବି ଅଛନ୍ତି, ସେମାନେ ମନ୍ଥଲି 10ରୁ 15 ହଜାର, 20-22 ହଜାର ପାଉଛନ୍ତି, କିନ୍ତୁ ସେତିକ ମନି ସେମାନଙ୍କ ପାଇଁ ସଫିସିଏଣ୍ଟ ହେଉନି ଯେ ସିଏ ନିଜେ ସର୍ଭାଇଭ୍ କରିବା ପାଇଁ ଆଉ ତାଙ୍କ ଫ୍ୟାମିଲି ସହିତ ବି ସେତିକ ମନିରେ ସର୍ଭାଇଭ୍ କରିବା ପାଇଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, IT field ଗୋଟେ ବେଷ୍ଟ ଫିଲ୍ଡ ନାଉ ଡେଜ୍। ସୋ ଆପଣମାନେ ଯଦି IT field କି ଆସୁଛନ୍ତି ନା, ସୋ ଏଇଟା maybe it's a big opportunity for you, means this is a life change. ଏଇ ସଫ୍ଟୱେୟାରରେ ଗୋଟେ ଜବ୍ ମେ ବି ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେଇପାରିବ, ଆପଣଙ୍କର ଲିଭିଂ ଷ୍ଟାଇଲ୍ ଆଉ ମାନେ କୌଣସି ଜିନିଷର କିଛି ଅଭାବ ବି ଆପଣଙ୍କ ପାଖରେ ଦେଖାଯିବନି। ଅଭାବ ଇନ୍ the sense, ମାନେ ମନିରେ କେବେ ସର୍ଟେଜ ଦେଖାଯିବନି। ଆଇଟିରେ ଯଦି ଆପଣଙ୍କ ପାଖରେ ଭଲ ସ୍କିଲ୍ ଅଛି, ଯଦି ଆପଣ ଗୋଟେ ଭଲ ଟେକ୍ନିକାଲ ପର୍ସନ ଅଛନ୍ତି, ତେଣୁ ଆପଣଙ୍କୁ ଯେଉଁ କମ୍ପାନୀ ଆପଣମାନଙ୍କୁ ହାୟାର କରିବେ, ସେମାନଙ୍କୁ ଆପଣଙ୍କୁ ବହୁତ ସାରା ପ୍ୟାକେଜ ଦେଇକି କିମ୍ବା ବହୁତ ସାରା ଟଙ୍କା ଦେଇକି ଆପଣଙ୍କୁ ସେମାନେ ହାୟାର କରିପାରିବେ। ଆଉ ସୋ ମୋର କହିବାର ମାନେ ହେଉଛି ଯେ ଯଦି ଆପଣ କିଛି ଜବ୍ ପାଉନାହାନ୍ତି, ତାହେଲେ ଆପଣ IT ଆଡ଼କୁ ଟିକେ ଆସନ୍ତୁ, ଏ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ, ତ ଆପଣ ବହୁତ ଜିନିଷ ଜାଣିପାରିବେ। ଆଇଟିରେ ଆସିବା ପାଇଁ ବହୁତ ଇଜି। ଏଠି କିଛି ରକେଟ୍ ସାଇନ୍ସ ଜିନିଷ ନାହିଁ ଯେ ଆମକୁ ପ୍ରଥମେ ଫାଷ୍ଟରୁ ତିଆରି କରିବା ପାଇଁ ପଡ଼ିବ, ଇଏ କରିବା ପାଇଁ ପଡ଼ିବ। ଏଠି କିଛି ନାହିଁ। ମେନ୍ ଥିଙ୍ଗ ହେଉଛି ଯେ ଫାଷ୍ଟ ଗୋଟେ ଜିନିଷ ଦରକାର ଯେ ପ୍ରପର ଗାଇଡାନ୍ସ। ଯଦି ଆପଣଙ୍କ ସିନିୟର ଭାଇ କିମ୍ବା ଆପଣଙ୍କ ଫ୍ୟାମିଲିରେ କେଉଁ ମେମ୍ବର ଯଦି IT ଫିଲ୍ଡରେ ଜବ୍ କରୁଛନ୍ତି, ସେ ଆପଣଙ୍କ ଯଦି ତାଙ୍କ ପାଖରୁ ଯଦି ଆପଣ କିଛି ହେଲ୍ପ ନେଉଛନ୍ତି IT ଫିଲ୍ଡରୁ କିପରି, ମାନେ କେମିତି ଜବ୍ ପାଇବେ, କ'ଣ କ'ଣ ଜିନିଷ କରିଲେ, କେଉଁ କେଉଁ ଷ୍ଟ୍ରାଟେଜି ଆପ୍ଲାଏ କଲେ ଆପଣ IT ଫିଲ୍ଡରେ ଜବ୍ ପାଇପାରିବେ, ସୋ ଏଇଟା ହେଉଛି ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେବ। ତ ଯେଉଁମାନଙ୍କର ବି କିଛି ରେଫରେନ୍ସ ନାହାନ୍ତି, ତ don't worry, I am here, I definitely guide you guys. So first କ'ଣ କରିବା ନା, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜବ୍ ପାଉନାହାନ୍ତି, ସେମାନେ ଫାଷ୍ଟ କ'ଣ କରିବା ନା, IT ଫିଲ୍ଡକୁ ଆସିବା ପାଇଁ ଆଇଟିରେ ପ୍ରଥମେ କିଛି ଜିନିଷ ବୁଝିବା। ଆଇଟିରେ ବହୁତ ସାରା ଟେକ୍ନୋଲୋଜି ଅଛି, ବହୁତ ସାରା ଟେକ୍ନୋଲୋଜି। ଏଠି ପ୍ରୋଗ୍ରାମିଂ ବେସ୍ ଟେକ୍ନୋଲୋଜି, ପ୍ରୋଗ୍ରାମିଂ ଅଛି, ଏଠି ଟୁଲ୍ ବେସ୍ ଟେକ୍ନୋଲୋଜି ଅଛି, ଏଠି ବହୁତ ସାରା ଟେକ୍ନୋଲୋଜି ଅଛି। ଯେଉଁମାନେ ପ୍ରୋଗ୍ରାମ କରିବା ପାଇଁ ଇଣ୍ଟରେଷ୍ଟ ନୁହନ୍ତି, ଯେଉଁମାନେ ସପୋଜ ମେକାନିକାଲ ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ ଆଇଟିକି ଆସିବା ପାଇଁ ଚାହୁଁଛନ୍ତି, ତ ମୋ ମତରେ ସେମାନଙ୍କ ପାଇଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଟିକେ ଡିଫିକଲ୍ଟି ହେବ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। ତ ସେମାନେ ଫାଷ୍ଟ କିଛି ଟୁଲ୍ ବେସ୍, କିଛି ଟୁଲ୍ କିମ୍ବା କୌଣସି ସିମ୍ପଲ୍ ଟେକ୍ନୋଲୋଜି କରିକି ସେମାନେ ଫାଷ୍ଟ IT କି ଆସିଯିବେ। ଆଇଟିର ଥରେ ଆସିସାରିଲା ପରେ ତାପରେ ସେମାନେ ତାଙ୍କ ହିସାବରେ ଷ୍ଟ୍ରାଟେଜି ଆପ୍ଲାଏ କରିକି ସେମାନେ ଜବ୍ ପାଇପାରିବେ, ମାନେ ଚେଞ୍ଜ କରିପାରିବେ। ତା ମାନେ ମୋର କହିବାର ମାନେ ହେଉଛି ଯେ ଏବେ ମାର୍କେଟରେ ବହୁତ କ୍ଲାଉଡ କମ୍ପ୍ୟୁଟିଂ ଚାଲିଛି ଆଉ ଆମର ଡାଟା ଆନାଲିଟିକ୍ସ ଚାଲିଛି। ଆଉ ମୁଁ କିଛି ଫ୍ରଣ୍ଟ ଏଣ୍ଡ କଥା କହୁନି, ଏଗୁଡ଼ା ସବୁ ଡାଟା ଉପରେ ମୁଁ କହୁଛି। କ୍ଲାଉଡ ଆମର AWS, Azure, Google Cloud ଅଛି, ଡାଟା ଆନାଲିଟିକ୍ସ ଅଛି ଆମର, କିମ୍ବା ଗୋଟେ Oracle developer, PL SQL developer, SQL developer. So ଏଗୁଡ଼ା ଆକ୍ଚୁଆଲି ଗୋଟେ ଗୋଟେ ଟେକ୍ନୋଲୋଜି। ସୋ IT କି ଆସିବା ପାଇଁ ଗଲେ ଆପଣ ପ୍ରଥମେ ଗୋଟେ ଟେକ୍ନୋଲୋଜି କରିବେ, ଯେଉଁ କୌଣସି ଫିଲ୍ଡରେ ହଉ ଗୋଟେ ଟେକ୍ନୋଲୋଜି କରିବେ। ଆଇଟିରେ more than 1000 above technology ଅଛି, ବହୁତ ସାରା ଟେକ୍ନୋଲୋଜି ଅଛି। ଗୋଟେ ଟେକ୍ନୋଲୋଜି କରିବା ପାଇଁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଗୋଟେ ସର୍ଟ ଟର୍ମ କୋର୍ସ। ତ ସେଇ କୋର୍ସଟା କଲେ ଆପଣ ଆଇଟିରେ ଇଜିଲି ଜବ୍ ପାଇପାରିବେ। ଯେଉଁ ସ୍କିଲ୍ ସେଟ୍ରେ ଆପଣ କୋର୍ସଟା କରିବେ, ତ ସେଇ ସ୍କିଲ୍ ସେଟ୍ରେ ଆପଣ ଜବ୍ ପାଇଁ ଆପ୍ଲାଏ କରିବେ ନେକ୍ସଟ କମ୍ପାନୀରେ। ତାପରେ ଆପଣ ଇଜିଲି ସେ କମ୍ପାନୀ ଆପଣଙ୍କୁ ଇଣ୍ଟରଭ୍ୟୁ ନେବ। ଯଦି ଲାଗିଲା ହଁ, ଆପଣ suitable candidate for the company, ଆପଣ ଯଦି ଠିକ୍ ଠାକ୍ ଅଛନ୍ତି, ସିଏ ଆପଣଙ୍କୁ ଡେଫିନେଟଲି ହାୟାର କରିନେବେ, ନୋ ଡାଉଟ୍। ସୋ ଆଉ ଗୋଟେ କଥା ହେଲା, ମେକାନିକାଲ ଫିଲ୍ଡ, ଇଲେକ୍ଟ୍ରିକାଲ ଫିଲ୍ଡ, ଏଇସବୁ ଜାଗାରେ ଟିକେ ଜବ୍ ପାଇବା ପାଇଁ ଟିକେ ଡିଫିକଲ୍ଟି ହୁଏ। ଇନ୍ the sense, ମାର୍କେଟରେ ଏମିତି ବହୁତ ସାରା ଜବ୍ ମାନେ ଇଣ୍ଟରନାଲି ହାୟାର ହେଇଯାଏ, ଯେଟା କିଛି ପବ୍ଲିସିଟି ହୁଏନି, ମାନେ ଜଣା ପଡ଼େନି। ମେନ୍ କଥା ହେଲା ରେଫରେନ୍ସରେ ଚାଲେ। କିନ୍ତୁ IT ଗୋଟେ ସେକ୍ଟର ଯୋଉଟାରେ ରେଫରେନ୍ସ ଦରକାର ନାହିଁ, ଆପଣ ବିନା ରେଫରେନ୍ସର ଜବ୍ ପାଇପାରିବେ। ଗୋଟେ ନକ୍ରି ଅଛି, ଲିଙ୍କଡିନ୍ ଅଛି, ବହୁତ ଅନଲାଇନ୍ ଜବ୍ ପୋର୍ଟାଲ ଅଛି, ଯୋଉଟାରେ ଆପଣ ଆପଣଙ୍କ ସ୍କିଲ୍ ସେଟ୍କୁ ଅପଲୋଡ କରିବେ। ସେଇ ସ୍କିଲ୍ ସେଟ୍ କମ୍ପାନୀ କ'ଣ କରେ ନା ପ୍ରତିଦିନ ସର୍ଚ୍ଚ କରେ। ଯଦି ଆପଣ ଗୋଟେ ଜାଭା ଡେଭଲପର କିମ୍ବା ଗୋଟେ ଫୁଲ୍ ଷ୍ଟାକ୍ ଡେଭଲପର, ତ ଆପଣ ସେଇ ସ୍କିଲ୍ ସେଟ୍ଟା ନକ୍ରିରେ ଅପଲୋଡ କରି ଗୋଟେ ପ୍ରୋଫାଇଲ କ୍ରିଏଟ୍ କରିବେ ଯେ ମୁଁ ଗୋଟେ ଫୁଲ୍ ଷ୍ଟାକ୍ ଡେଭଲପର, ମୋର ଏଇ ଏଇ ଟେକ୍ନୋଲୋଜି ଜଣା ଅଛି, ଏଇ ଏଇ ଜିନିଷ ମୋତେ ଜଣା ଅଛି। ତାପରେ କମ୍ପାନୀ କ'ଣ କରିବ ନା ଆପଣଙ୍କୁ ସର୍ଚ୍ଚ କଲେ ସେ ଆପଣଙ୍କ ପ୍ରୋଫାଇଲ କି ପାଇଯିବ ଇଜିଲି। ତାପରେ ପାଇସାରିଲା ପରେ ଆପଣ ଯେଉଁ ରେଜ୍ୟୁମ୍ ଅପଲୋଡ କରିଥିବେ ନକ୍ରିରେ, ସିଏ ତାପରେ ଆପଣଙ୍କୁ ଆପଣ ମୋବାଇଲ ନମ୍ବର ଆଟାଚ୍ ଥିବ, ମେଲ୍ ଆଟାଚ୍ ଥିବ, ସେ ସେଠାରେ ଆପଣଙ୍କୁ ଡେଫିନେଟଲି ଫୋନ୍ କରିବେ। ଫୋନ୍ କରିସାରିଲା ପରେ ସେ ଆପଣଙ୍କୁ ଇଣ୍ଟରଭ୍ୟୁ ସେଟ୍ କରିବେ। ଇଣ୍ଟରଭ୍ୟୁ ସେଟ୍ ହେଇସାରିଲା ପରେ ଯଦି ଆପଣ ତାଙ୍କ ଇଣ୍ଟରଭ୍ୟୁ କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କୁ ସେ ଡେଫିନେଟଲି ହାୟାର କରିନେବେ। ସୋ ଏଇଟା ହେଉଛି ଗୋଟେ ଇଜି ପ୍ରୋସେସ୍ ଆଇଟିରେ ଜବ୍ ପାଇବା ପାଇଁ। ଏଇଟା ହେଲା ପ୍ରୋସେସ୍ ସଫ୍ଟୱେର ଇଣ୍ଡଷ୍ଟ୍ରିକି ଆସିବା ପାଇଁ, ଜବ୍ ପାଇବା ପାଇଁ। ଏଇଟା ଆହୁରି ବହୁତ ସାରା ଜିନିଷ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଧୀରେ ଧୀରେ ସେୟାର କରିବି। ଆଉ ଯେଉଁମାନେ ସବୁ ବିଟେକ୍ ବା ପାସ୍ ଆଉଟ୍ କରିସାରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଜବ୍ ପାଉନାହାନ୍ତି, ସୋ କାଇଣ୍ଡଲି ଏଇ ଭିଡ଼ିଓଟାକୁ ଫଲୋ କରନ୍ତୁ ଆଉ ମୋତେ ମେସେଜ କରିବାକୁ ଭୁଲନ୍ତୁନି। ଆପଣ ମେସେଜ କରନ୍ତୁ, ମୁଁ ସମସ୍ତଙ୍କର ମେସେଜ ରିପ୍ଲାଏ କରିବି, ଏଇଟା ମାଇ ପ୍ରମିସ୍। ଆଉ ମୁଁ ସମସ୍ତଙ୍କୁ ହେଲ୍ପ କରିବି, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖିବେ, ଯେଉଁମାନେ ଇଣ୍ଟରେଷ୍ଟ ହେବେ ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଆସିକି ଜବ୍ ପାଇବା ପାଇଁ, ଆଉ ମୁଁ ସେମାନଙ୍କୁ ହେଲ୍ପ କରିବି ନିହାତି। ଆଉ ଡେଫିନେଟଲି ତମେ ବି ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଜବ୍ ପାଇପାରିବ। ଏଇଟା ଗୋଟେ ବଡ଼ ବିଗ୍ ଡିଲ୍ ନୁହେଁ ସଫ୍ଟୱେର ଇଣ୍ଡଷ୍ଟ୍ରିରେ ଜବ୍ ପାଇବା ପାଇଁ, ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍। ସୋ ସେଇଥିପାଇଁ ମୁଁ ଅଛି, ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେତିକି ହେଇପାରିବ ଆପଣ ମୋ ଭିଡ଼ିଓକୁ ଆପଣ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ବି ସେୟାର କରନ୍ତୁ, ଆଉ ସେମାନେ ବି ଭିଡ଼ିଓଟା ଦେଖିକି କିଛି ବି ବେନିଫିଟ୍ ପାଆନ୍ତୁ। ଆଉ ଯଦି ଆମ ଓଡ଼ିଆ ପିଲାମାନେ ଯଦି ବାଙ୍ଗାଲୋର କିମ୍ବା ହାଇଦ୍ରାବାଦକୁ ଯାଇକି ବହୁତ ସଂଖ୍ୟାରେ ଯଦି ସଫ୍ଟୱେରରେ ଜବ୍ ପାଇପାରିବେ, ତ ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଗର୍ବର କଥା। ସୋ ଆପଣ ଜାଣିଥିବେ ନାଉ ଡେଜ୍ ଜବ୍ ପାଇବା କେତେ ଗୋଟେ ଡିଫିକଲ୍ଟି, ଡିଫିକଲ୍ଟି ନୁହେଁ, ଠିକ୍ ଟ୍ରାକ୍ ପାଉନାହାନ୍ତି ବୋଲି ଜବ୍ ପାଇବାଟା ଡିଫିକଲ୍ଟି ହେଇଯାଉଛି, କିନ୍ତୁ ଜବ୍ ପାଇବାଟା ବହୁତ ଇଜି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋତେ କମେଣ୍ଟ ବି କରନ୍ତୁ। ମୋତେ କମେଣ୍ଟ କରିଲେ ମୁଁ ଜାଣିବି ଯେ ଆପଣମାନେ କେଉଁ କେଉଁ ଜିନିଷ ପ୍ରତି ଡାଉଟ୍ ଅଛନ୍ତି, ତ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। That's it, guys. Thank you for watching my video. Till then, take care. Bye bye.